ରଶ୍ମିକା ଏବଂ ବିଜୟଙ୍କ ବିବାହ ଶେଷ ହୋଇସାରିଛି। ସେମାନେ 26 ଫେବୃଆରୀରେ ଉଦୟପୁରରେ ବିବାହ କରି ସାତ ଜନ୍ମର ସାଥୀ ହୋଇସାରିଛନ୍ତି। ବର୍ତ୍ତମାନ ସେମାନଙ୍କ ବିବାହର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଉଭୟଙ୍କ ଲୁକ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖାସ୍ କରି ସେମାନଙ୍କର ୱେଡିଂ କଷ୍ଟ୍ୟୁମ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରଶ୍ମିକା ତାଙ୍କ ବିବାହରେ ହାଲକା କମଳା ରଙ୍ଗ ଏବଂ ଗୋଲ୍ଡେନ୍ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ହେଭି ଗୋଲ୍ଡ ଜୁଏଲାରୀ ସହିତ ରଶ୍ମିକା ତାଙ୍କ ବ୍ରାଇଡାଲ ଲୁକ୍କୁ କମ୍ପ୍ଲିଟ୍ କରିଥିଲେ। ବ୍ରାଇଡାଲ ଲୁକ୍ରେ ରଶ୍ମିକା କୌଣସି ଅପ୍ସରାଠାରୁ କମ୍ ଦିଶୁନଥିଲେ। ତାଙ୍କର ୱେଡିଂ ଶାଢ଼ୀର ଓଜନ ଓ ଡିଜାଇନ୍ ଫେମସ୍ ସେଲିବ୍ରିଟି ଡିଜାଇନର ଅନାମିକା ଖାନଙ୍କ ଦ୍ୱାରା କରାଯାଇଥିଲା। ତାଙ୍କ ଶାଢ଼ୀ ସହିତ ରଶ୍ମିକା ଗୋଲ୍ଡେନ୍ ରଙ୍ଗର ନେଟ୍ ଦୁପାଟା ପିନ୍ଧିଥିଲେ, ଯାହା ଦେଖିବାକୁ ଖୁବ୍ ଲମ୍ବା ଥିଲା। କମଳା ରଙ୍ଗର ଶାଢ଼ୀକୁ ଗୋଲ୍ଡେନ୍ ରଙ୍ଗର ଦୁପାଟା ତାଙ୍କ ଲୁକ୍କୁ ଆହୁରି ବଢ଼ାଇ ଦେଉଥିଲା। ଦୁପାଟାର ବର୍ଡରରେ ଏମ୍ବ୍ରଏଡରୀ କାମ ହୋଇଥିଲା, ଯାହା ପୁରୁଣା ସଭ୍ୟତା ଏବଂ ଆକୃତିରେ ବନାଯାଇଥିଲା। ଶାଢ଼ୀ ସହିତ ସୁନ୍ଦର ଦୁପାଟା ଅଭିନେତ୍ରୀ ରଶ୍ମିକାଙ୍କ ୱେଡିଂ ଗେଟଅପ୍କୁ ଏକ ରାଜକୀୟ ଲୁକ୍ ଦେଉଥିଲା। ଖାସ୍ କଥା ହେଉଛି ଯେ ଏହି ଦୁପଟାର ଏମ୍ବ୍ରଏଡରୀରେ ବିଜୟ ଦେବରକୋଣ୍ଡାଙ୍କ ପାଇଁ ଏକ ସରପ୍ରାଇଜ୍ ଥିଲା। ରଶ୍ମିକାଙ୍କ ଦୁପଟାରେ ବିଜୟଙ୍କ ପାଇଁ ଏକ ଲଭିଂ ମେସେଜ୍ ଲେଖାଯାଇଥିଲା, ଯେଉଁଥିରେ ବିଜୟଙ୍କ ସହିତ ସେ ସାତ ଜନ୍ମ ପାଇଁ ରହିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟ ଲେଖାଯାଇଥିଲା ଯେ ଇନ୍ ଏଭ୍ରି ଲାଇଫ୍ ଟାଇମ୍। ଅନ୍ୟପଟେ ବିବାହ ପରେ ନବଦମ୍ପତି ରଶ୍ମିକା ବିଜୟଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ନବଦମ୍ପତି ପ୍ରଶଂସକମାନଙ୍କ ପାଇଁ ପୋଜ୍ ଦେଇଥିଲେ। ଲାଲ ପୋଷାକରେ ରଶ୍ମିକା ଖୁବ୍ ସୁନ୍ଦର ଦିଶୁଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।